ଶଙ୍କର ଆଗରେ ଠିଆ ହେବାକୁ ମତେ ଲାଜ ଲାଗୁଛି। ଶଙ୍କର ଆଗରେ ଠିଆ ହେଇ କଥା କହିବାକୁ ମତେ ଘୃଣା ଲାଗୁଛି। କ୍ଷଣିକ ସୁଖ ପାଇଁ ମୁଁ ଆଜି ଏତେ ତଳକୁ ଖସିଛି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଦାଦା, ଏଇ ରାଜ୍ୟ ଛାଡ଼ି ଚାଲିଛି। ବେଲ, ତମେ
ରାଣୀମା, ଜୁହାର ଜୁହାର ରାଣୀମା।
ତମେ ଏଠି ତମର କାମ କଣ?
ଏଇ ମୁଁ ଏକା ନୁହେଁ, ଆପଣ ମୋ ସହିତ ମୁଁ ଗୋଟେ ପୁରୁଣା ଆପଣଙ୍କର ବନ୍ଧୁକୁ ସହିତ ଧରିକି ଆଇଛି।
ପୁରୁଣା ବନ୍ଧୁ?
ହଁ।
କିଏ ସେ ପୁରୁଣା ବନ୍ଧୁ?
ଆଉ ସେ ବନ୍ଧୁକୁ ଦେଖିଲେ ଆପଣ ଭାରି ଖୁସି ହେଇଯିବେ ଯେ।
ଓହୋ, କିଏ ସେ ପୁରୁଣା ବନ୍ଧୁ?
ହଁ, ସାନ୍ତେ।
ଏ ବେଲ ମହାନ୍ତି, ଏଇଟା ତାହେଲେ ତାଙ୍କରି ଉଆସ।
ଆରେ କିଏ ତମେ?
ହଁ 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 ହଁ।
ଆରେ ମୁଁ ପଚାରୁଛି କିଏ ତମେ, ଏଠି କାମ କଣ? ହଁ, କିଏ?
ଭୋଳା ଶ୍ରୀକ୍ଷେତ୍ର ଜମିଦାର ରବୀନ୍ଦ୍ର ଭୋଳ, ମାନେ ତ ପତି ଦେବତା।
କିନ୍ତୁ ତମର ଏଠି କାମ କଣ?
ଆରେ ମତେ ବିଶ୍ୱାସ କର କଳ୍ପନା, ମତେ ସତ ତୁମକୁ ମିଛ ହୋଇପାରେ। ତମର ପ୍ରେମ ପ୍ରୀତି ପରଶ ପାଇଲା ଦିନ ଠାରୁ ଏ ମନ ପ୍ରାଣ ହୃଦୟ ଦେଇ ଖାଲି ତମକୁ ମନେ ପକେଇ ମୁଁ ଟିକେ ଛଟପଟ ହଉଛି।
ମାନେ
I ସାନ୍ତେ, I ଯୋଉ କାମରେ ଆସେ ଆଗକୁ ହେଇ କଥାଟା କହୁନାହାନ୍ତି।
ଓ କାମଟା ଏ ସତ କହ, ବର୍ତ୍ତମାନ ସେ ରତ୍ନାବତୀ କାହିଁ?
କାମ? ରତ୍ନାବତୀ?
I ତୁମ ବୋଉ ରତ୍ନାବତୀ।
କିନ୍ତୁ ସେ ତ ନାହିଁ, ସେ ରାଜ୍ୟ ଛାଡ଼ି କେବେଠୁ ଚାଲିଗଲାଣି।
ଏ ନାହିଁ ମାନେ? ଏ ସତ କହ, ତା
ହଁ ହଁ,
ନହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ରୁ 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 ରୁ, କଥା କଣ କି, ମୁଁ ଏମିତି ତମକୁ ଥଟ୍ଟାରେ କହୁଥିଲି ନା, ମୁଁ ଦେଖୁଥିଲି ତମ ଅନ୍ତରରେ ମୋ ପାଇଁ ଭଲ ପାଇବା କେତେ ଅଛି।
ଇଏ ଭଗବାନ, ଭାରି ଲାଜ ଲାଗୁଛି।
ଆରେ ନା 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 କଳ୍ପନା, ଏବେ ବି ମୁଁ ତୁମକୁ ଅନ୍ତରରେ ଭଲ ପାଉଛି। ଏ ମନ ପ୍ରାଣ ଦେଇ ମୁଁ ତୁମକୁ ଭଲ ପାଏ।
ସତ କହୁଛ?
ଆରେ ଆସ, ଆରେ ଆସ ନା,
ହଁ, ସତ କହୁଛ ନା? ମାନେ
ଲାଗିଲା ରେ, ଅଠା ଲାଗିଥିଲା, ବଳିଆ ହେଇଗଲା। ବଳିଆ ହେଇସାରିଲା ପରେ ସୀତା ଏକାଥରେ ପିଚିକିନା ଛାଟିଦବ। ସାନ୍ତେ ସାନ୍ତେ, ମୁଁ ଏଥର ଆସୁଛି ସାନ୍ତେ, ମତେ ଭାରି ଲାଜ ଲାଗୁଛି। ମହାଲ ମାଣ୍ଡା ବାବା।
ବେଲ, ମୋ କଥା ଟିକେ ଶୁଣ ବେଲ।
ଆରେ ଆସ, ଆରେ ଆସ ନା, ମୋ ପାଖକୁ ଥରେ ଆସ।
ଆସନ୍ତୁ ଆସନ୍ତୁ ସାନ କୁମାର, ଆସୁନା ଦେଖିବେ।
ଆରେ କଣ ହେଇଛି
ପୁରା ଯୁଗଳ ମୂର୍ତ୍ତି ଦେଖୁନାହାନ୍ତି, ଆପଣ ଜାଣିନେବେନି।
ମାନେ? ବାह ବାह ବାହ ବାହ ବାହ,
ଏ ଭାରି ଭଲ ଜାଗାରେ ଅଠାଟା ଲାଗିଥିଲା ଯେ।
ରାଧା ମାଧବଙ୍କର କି ଅପୂର୍ବ ମିଳନ!
ଆହା ହା ହା।
ପ୍ରଣାମ କର ରେ ବେଲ, ପ୍ରଣାମ କର।
ହଁ
ରାଧା ମାଧବଙ୍କର ଯୁଗଳ ବନ୍ଦୀକୁ ଟିକେ ପ୍ରଣାମ କର।
ଶଙ୍କର, ତୁ ହଠାତ୍ ଏଠି?
ସବୁ ଠିକ ଅଛି ମା, ସବୁ ଠିକ ଅଛି ଯେ, ହେଲେ ମୁଁ ଗୋଟିଏ କଥା ବୁଝିପାରୁନି ମା, ପ୍ରକୃତରେ ମୋ ପିତା କିଏ ସେ?
ଶଙ୍କର ମାନେ? ହଁ
ମୁଁ କାହା ଔରସରୁ ଜନ୍ମ ହେଇଛି?
ଶଙ୍କର,
ସେନାପତି ଅଜୟ ସିଂ ନା ତ୍ରିଲୋଚନ ଭଞ୍ଜ ନା ତୁମର ଏ ମାଧବ?
ହଁ ହଁ।
କୁହ ମା।
I ରାଣୀମା, ସତ କଥାଟା କହିଦଉନାହାନ୍ତି। ଆମ ମହାରାଣୀ ଜମା ହେଲେ ମିଛ କଥା କୁହନ୍ତିନି, ଯାହା କହିବେ ପୁରା ସତ କଥା କହିବେ।
ତୁ ଠିକ କଥା କହିଛୁ ବେଲ। ମୋ ମା ଆଦୌ କେବେ ବି ମିଛ କୁହନ୍ତିନି, ଯାହା ବି କୁହନ୍ତି ସତ୍ୟ ହିଁ କୁହନ୍ତି।
ଜମା ନାହିଁ। ହଁ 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 ହଁ, କହିଦିଅ ରାଣୀ, କହିଦିଅ।
କହିଦିଅ ମା, ସତ କଥା କହିଦିଅ, ପ୍ରକୃତରେ ମୋ ପିତା କିଏ ସେ?
ହଁ, କହିଦିଅ ରାଣୀମା, ଜମା ସମ୍ଭାଳି ହଉନି।
ଶଙ୍କର,
ହଁ ରାଣୀମା, କହିଦିଅ।
କୁହ ମା। ଆରେ ଚୁପ ରହିଲ କାହିଁକି? ଆରେ କୁହ, ପ୍ରକୃତରେ ମୋ ପିତା କିଏ ସେ?
ହଁ, କୁହ କୁହ।
ଦେ ମା, କୁହ କହୁଛି।
ହଁ, କହିଦିଅ ରାଣୀମା।
ମୋ ପିତା କିଏ ସେ? ମୁଁ କାହା ଔରସରୁ ଜନ୍ମ ହୋଇଛି?
ହଁ, କହିଦିଅ ରାଣୀମା।
ମୋ ପିତା କିଏ ସେ ମା? ମୋ ପିତା କିଏ ସେ? ମୋ ପିତା କିଏ ସେ ମା?
ତୋର ତ ପିତା ହେ ଜମିଦାର ରବୀନ୍ଦ୍ର ଭୋଳ ହେଉଛି ତୋରି ବାପା।
ମା, ତୁମ ମାଧବ ବର୍ତ୍ତମାନ ଯେଉଁ କଥା କହିଲେ, ଏଇ କଥାଟା କ'ଣ ସତ୍ୟ?
ହଁ ହଁ,
କୁହ ମା, ତୁମ ମାଧବ ବର୍ତ୍ତମାନ ଯେଉଁ କଥାଟା କହିଲେ, ଏଇ କଥାଟା ସତ୍ୟ ନା ମିଥ୍ୟା?
ଏଇ କହିଦିଅ ରାଣୀ। ହଁ, କହିଦିଅ ରାଣୀମା, କହିଦିଅ,
କୁହ ମା, ଏଇ କଥାଟା ସତ ନା ମିଛ? ତୁମକୁ କହିବାକୁ ପଡିବ ମା।
କହିଦିଅ ରାଣୀମା, କହିଦିଅ,
କୁହ କହୁଛି, ଏଇ କଥାଟା ସତ ନା ମିଛ?
କହିଦିଅ, କହିଦିଅ।
ଆରେ କୁହ, ଏଇ କଥାଟା ସତ ନା ମିଛ?
ହଁ, ଏ କଥାଟା ସତ।
ମା,
ଏ ଜମିଦାର ରବୀନ୍ଦ୍ର ଭୋଳ ହଉଛନ୍ତି ତୋ ପିତା।
ହଉ ହେଲା, ହଉ ହେଲା, ଆଉ କଣ?
ତୋ ପିତା ସେ
ହଁ, ହଉ ହେଲା, ଆଉ କଣ? ପାଣି ପାଣି ବାଟରେ, କ୍ଷୀର କ୍ଷୀର ବାଟରେ। ଆପଣ ସତ କଥାଟା ଜାଣିଲେ ତ ସାନ କୁମାର?
ବେଲ ଠିକ କହୁଛି ଶଙ୍କର। ତୋ ଯେତେବେଳେ ଆମ ସମ୍ପର୍କ ବିଷୟରେ ସବୁ ଜାଣି ସାରିଲୁଣି, ତେଣୁ ତୋର ଆଉ ବଞ୍ଚି ରହିବା ଦରକାର ନାହିଁ।
ହଁ
ମାନେ ନାଇଁ ନାଇଁ, ଆରେ ନାଇଁ।
ତୁ ମରିବ, ଏଇଠି ମରିବ, ମୋ ହାତରେ ମରିବ। ମୁଁ ଅଛି ତ।
ତମେ ଏଇ କଣ କଲ? ହଁ, ତମେ ଶଙ୍କରକୁ ଛାଡ଼ିଦେଲ? ଦେଖ, ସେ ଯଦି ମତେ ପାଇବ ଜୀବନ ମାରିଦବ।
ଓ କଳ୍ପନା,
ରାଣୀମା,
ହଁ,
ଆରେ ନାଇଁ, ସେ କିଛି କରିପାରିବନି। ନାଇଁ।
ଓହୋ ରାଣୀମା, ରାଣୀମା, ମୋ କଥା ଟିକେ ଶୁଣନ୍ତୁ। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲ? I ସେ ସାନ କୁମାର ଗଲେ ଯାଆନ୍ତୁ। I ଏବେ ତ ମୋ ପାଖରେ ପରା ଆମ ସାନ୍ତେ ଅଛନ୍ତି, ମହାଲ ମାଣ୍ଡ ବାବା।
ମୋ ମହାରାଣୀ କଳ୍ପନା ଭଞ୍ଜ, ମୋର ମଧ୍ୟ ଯଥେଷ୍ଟ ଅଧିକାର ଅଛି ଏଇ ରାଜ୍ୟ ସିଂହାସନ।
ହଁ ହଁ ହଁ,
ମୋ ପୁଅ ଶଙ୍କରକୁ ମୁଁ ନିଜେ ମାରିବି, ମାରିଦେବି ତାକୁ ମୁଁ। ଏ ରାଜ ସିଂହାସନ ପାଇବାକୁ ହେଲେ ଦରକାର ପଡ଼ିଲେ ଭାଙ୍ଗିଦେବି ହାତରୁ ଶଙ୍ଖ, ପୋଛେଇଦେବି ମଥାରୁ ସିନ୍ଦୁର, କିନ୍ତୁ ମୋର ଦରକାର ଏ ରାଜ ସିଂହାସନ। ଶୁଣ, ତମେ ସେ ଶଙ୍କରକୁ ଯେତେ ଶୀଘ୍ର ପାରୁଛ ମାରିଦିଅ, ମାରିଦିଅ ତାକୁ।
ହଁ ହଁ,
ଆଉ ବାକି ରହିଲା ସେ ରତ୍ନାବତୀ, ରତ୍ନାବତୀକୁ ମଣି ତମ ପାଖରେ ନିଶ୍ଚୟ ଦେବି। ଆରେ ଯାଅ କହୁଛି, ଯାଅ ତମେ।
ଏ କଳ୍ପନା,
ରାଣୀମା, ରାଣୀମା, ମୋ କଥା ଟିକେ, ରାଣୀମା।
ଏ କଳ୍ପନା, ଭୋଳ,
ହଁ ସାନ୍ତେ,
ଜମିଦାର ରବୀନ୍ଦ୍ର ଭୋଳ।
ସାନ୍ତେ, ସେ ଶଙ୍କରଟା ମରିବା ଦରକାର ସାନ୍ତେ, ନହେଲେ ସେ ରତ୍ନାବତୀଟା ପାଇବାଟା ଆମ ପାଇଁ ଭାରି ଅସୁବିଧା ହବ ଯେ ସାନ୍ତେ।
ହେ ବେଲମହାନ୍ତି, ଏ ନାଇଁ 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 ନାଇଁ।
ସାନ୍ତେ, ସାନ୍ତେ, ମୋ କଥା ଶୁଣନ୍ତୁ। ମୁଁ ଆଗେ ଆଗେ ଚାଲୁଛି, ତୁମେ ମୋ ପଛ ପଛେ ଆସନ୍ତୁ। ରତ୍ନାବତୀକି ଆମକୁ ପାଇବା ନିଶ୍ଚୟ ଦରକାର। ଆସନ୍ତୁ ସାନ୍ତେ, ଆସନ୍ତୁ, ଆସନ୍ତୁ।
ଏ ବେଲ ମହାନ୍ତି, ଏ ବେଲ ମହାନ୍ତି, ମହାନ୍ତି, ଭୋଳ, ମୋ ଜମିଦାର ରବୀନ୍ଦ୍ର ଭୋଳ। ଏ ରାଣୀଟା ହେଉଛି ପାଗଳୀ। ଆରେ ନିଜ କୁରାଢ଼ୀକି ମାରୁଛି ତା ନିଜ ଗୋଡ଼କୁ। ମରିଛି ସେ ରାଜା ତ୍ରିଲୋଚନ ଆଉ ଗୋବିନ୍ଦ ଭଞ୍ଜ, ମରିବ ସେ ଶଙ୍କର ଆଉ ପାଷାଣ୍ଡି କଳ୍ପନାଟା। ଆଉ ତାପରେ ସେଇ ସୁନ୍ଦରୀ ରତ୍ନବତୀକୁ ଧରି ମୁଁ ବସିବି ଏ କେନ୍ଦୁଝର ରାଜ ସିଂହାସନରେ। ମୁଁ ହେବି ରାଜା, ମହାରାଜା ରବୀନ୍ଦ୍ର ଭୋଳ, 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 ଭୋଳ।